ନମସ୍କାର, ମୁଁ ଚାମେଲି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଚାମେଲି ରୋଷେଇକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏକ ରୋଷେଇ ସେୟାର କରିବି। ତାହା ହେଲା ଘରକୁ କିଣା ହେଇ ଆସୁଥିବା ଦେଶୀ ଗାଈ କ୍ଷୀରରୁ ପ୍ରସ୍ତୁତ ଦେଶୀ ଗୁଆଘିଅ। ତ କେମିତି ଆମେ ଘରେ ପ୍ରସ୍ତୁତ କରିପାରିବା ଦେଶୀ ଗୁଆଘିଅ, ତା'ର ରେସିପି ଆସନ୍ତୁ ଦେଖିବା। ମୁଁ ଏଠି ଏକ ମାସର କ୍ଷୀର ସରକୁ ଫ୍ରିଜରେ ଗୋଟେ ମାଟି ପାତ୍ରରେ ଷ୍ଟୋର୍ କରିକି ରଖିଥିଲି। ତ ଆପଣମାନେ ବି ଚାହିଁଲେ ଅନ୍ୟ କିଛି ପାତ୍ରରେ ବି ରଖିପାରିବେ। ତ ଦେଖନ୍ତୁ, ଆମେମାନେ ଯଦି ଘିଅ ବାହାର କରିବାର ଠିକ୍ ପ୍ରୋସେସ୍ ଜାଣିଥିବା, ଘିଅ ବହୁତ ପରିମାଣରେ ବାହାର କରିପାରିବା। ତ ଆସନ୍ତୁ ତା'ର ସଠିକ୍ ଉପାୟ ଜାଣିବା। ଦେଖନ୍ତୁ, ଏଠି କେତେ ଶୁଖା ଅଛି ସର ମୁଁ ରଖିଥିଲି। ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେବା। ତ ବଡ଼ ଜାର୍ଟା ନେବା, ଛୋଟ ଜାର୍ରେ ନେବେନି, କାହିଁକିନା ସେଇଟା ବେଶୀ ବାହାରକୁ ବାହାରି ଆସିବ। ତ ଦେଖନ୍ତୁ, ସେଥିରେ ଆମେ ଫ୍ରିଜ୍ ପାଣି ଦେବା, ଥଣ୍ଡା ପାଣି। ଯେତେ ଥଣ୍ଡା ରହିବ ସେତେ ଭଲ, ଭଲସେ ଘିଅ ବାହାରି ଆସିବ। ତ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ ଭଲସେ। ତ ଦେଖନ୍ତୁ, ମୁଁ ଥଣ୍ଡା ପାଣି ଦେଇଥିଲି ବୋଲି ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଆସିଛି। ଲହୁଣୀ ମୁଣ୍ଡା ହେଇକି ବାହାରିବ ଏମିତି। ଯେତେ ଥଣ୍ଡା ରହିବ ସେତେ ଭଲ। ତ ତା'ର ପାଣିଟାକୁ, ଦହି ପାଣିଟାକୁ ଆମେ ଟିକେ ଧୋଇ ଦେଇକି ବାହାର କରିନେବା। ଲହୁଣୀ ଆମେ ଟିକେ ଧୋଇଦେବା ଭଲସେ, କାହିଁକିନା ସେଇଟା ରହିଲେ କୋରୁଅ ବେଶୀ ପଡ଼ିବ ଆଉ ପୋଡ଼ିଯିବ। ସେଥିପାଇଁ ଆମେ ତାକୁ ଭଲସେ ପାଣି ନିଗାଡ଼ି ବା କାଢ଼ିଦେବା, ଧୋଇଦେବା। ଥରେ କଲେ ବହୁତ ସମୟ ଲାଗେ ଆଉ କମ୍ ଲହୁଣୀ ବାହାରେ, କିନ୍ତୁ ଗ୍ରାଇଣ୍ଡରରେ କଲେ ବହୁତ କମ୍ ସମୟରେ ବହୁତ ଲହୁଣୀ ବାହାରିବ ଆଉ ଥଣ୍ଡା ହେଲେ ଅଧିକ ବାହାରିବ। ଯଦି ନର୍ମାଲ୍ ପାଣି ଆପଣମାନେ ନେଉଛନ୍ତି, ତ ତା ଦେହରେ ଆଇସ୍ ୟୁଜ୍ କରିପାରିବେ, ଆଇସ୍ ଦେଇକି ବି କରିପାରିବା। ସେମ୍ ପ୍ରୋସେସ୍ରେ ସବୁତକ ବହୁତ ଲହୁଣୀ ଆମେ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିନେବା, ତ ଯେତେକ ସର ରଖିଥିବେ। ତ ଏବେ ମୁଁ ସବୁତକ ଲହୁଣୀକୁ ବାହାର କରି ନେଇଛି, ଦେଖନ୍ତୁ ଭଲସେ। ଏବେ ଆମେ ଗ୍ୟାସ୍ ଲଗେଇକି ବସେଇବା। ଦେଖନ୍ତୁ, ମୁଁ ଗୋଟେ ରସ ଜାଗାରେ ବସେଇଛି, କାହିଁକିନା ସେଇଟା ପୋଡ଼ିବ। ତ ରସ ଜାଗାଟା ଭଲ, ଷ୍ଟିଲ୍ ଫିଲ୍ ବସେଇବେନି, ସେଇଟା ପୋଡ଼ିଯିବ, ବେଶୀ ତଳି ଲାଗିଯିବ। ଯଦି ଆପଣ ନନଷ୍ଟିକ୍ ୟୁଜ୍ କରିବେ ଆହୁରି ଭଲ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବା, କାହିଁକିନା ଘିଅଟା ଏମିତି ଉତୁରି ଆସିଲେ, ଫୁଟି ଆସିଲେ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ। ଘିଅ ସବୁ ଉତୁରିକି ତଳେ ପଡ଼ିଯିବ, କାହିଁକିନା ଫୁଟିବ ନା, ସେଥିପାଇଁ। ଦେଖନ୍ତୁ, ଏଠି ଘିଅର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି, ହେଇ ଆସିଲାଣି। ତାପରେ ଦେଖିବେ, ମଝିରେ ମଝିରେ ତାକୁ ଟିକେ ଘାଣ୍ଟି ଦେଉଥିବା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ତ ଘରକୁ କ୍ଷୀର ଆଣୁଥିବେ କିଣିକି। ତ ମୁଁ ଏଠି ଦେଶୀ କ୍ଷୀର ଆଣୁଥିଲି କିଣିକି, ସେଥିରେ ବନେଇଛି। ତ ଆପଣମାନେ ବି ଦେଶୀ ଘିଅକୁ ସବୁଥିରେ ୟୁଜ୍ କରିବେ, ଠାକୁର ଘରେ ୟୁଜ୍ କରିପାରିବେ, ଠାକୁର କାମରେ ଖାଇ ବି ପାରିବେ। ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କଲର୍ ବଢ଼ିଆ ଆସିଲାଣି, ହେଇ ଆସିଲାଣି। ଏଇଠି ଆମର ଘିଅ ପ୍ରସ୍ତୁତ ହେଇଯାଇଛି। ତ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କାଚ ପାତ୍ରକୁ ବାହାର କରୁଛି ଗୋଟେ କାହାଳି ବା ଫୁଲଣା ସାହାଯ୍ୟରେ। ତାପରେ ଗୋଟେ କପଡ଼ା ଦେଇଦେବେ, କାହିଁକିନା ତା'ର କଳା ଅଂଶ ଆଉ ଯିବନି। ତାକୁ ଛାଣି ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କାଚ ବୋଟଲରେ ଷ୍ଟୋର୍ କରିକି ରଖିଛି। କାଚ ବୋଟଲରେ ରହିଲେ ଭଲ, ବହୁତ ଦିନ ଯାଏଁ ରହିବ। ଦେଖନ୍ତୁ, ଘିଅର କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଏମିତି ମୋ ପରିକା ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଇବାରେ ବ୍ୟବହାର କରନ୍ତୁ କି ଠାକୁର ପୂଜାରେ ବ୍ୟବହାର କରନ୍ତୁ, ସବୁଥିରେ ବି ୟୁଜ୍ କରିବେ ଆଉ ବାହାରୁ କିଣିବେନି। ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।